ଆମ ଟିଭିରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ ହେଲା ଅଟୋ ପାର୍ଟସ୍, ୟାନି ଅଟୋମୋବାଇଲ୍ ପାର୍ଟସ୍ ଆପଣ କେମିତି ଏକ୍ସପୋର୍ଟ କରିବେ from India. How to export automobile parts, auto parts to abroad. କେମିତି ଆପଣ ଏକ୍ସପୋର୍ଟ କରିବେ, କେଉଁଠୁ ସୋର୍ସ କରିବେ, କେଉଁଠୁ ପାଇବେ, କେମିତି ଏକ୍ସପୋର୍ଟ କରିବେ, ସେଇ ସବୁ ଉପରେ ଡିଟେଲ୍ସରେ କହିବି। ତ କେଉଁ କେଉଁ କଣ୍ଟ୍ରି ଇମ୍ପୋର୍ଟ କରୁଛନ୍ତି, ଆପଣ କେଉଁ କେଉଁ କଣ୍ଟ୍ରିକୁ ଟାର୍ଗେଟ୍ କରିବେ, ସେ ଉପରେ ଡିଟେଲ୍ସରେ କହିବି। How to export auto parts, from where you will source the auto parts, ସେ ହିସାବରେ ସେ ଡିଟେଲ୍ସରେ ତା ଉପରେ କହିବି। ଦେନ୍ ଆସନ୍ତୁ ଷ୍ଟାର୍ଟ କରିବା how to export auto parts. ତ ଅଟୋ ପାର୍ଟସ୍ ହେଲା ଆପଣଙ୍କର car, buses, motorcycles and all the trucks ବଗେରା। ତ ଯେତେ ସାରେ heavy vehicles and light vehicles and ଆପଣଙ୍କର ମୋଟରସାଇକେଲ୍ସ ବଗେରା ଯେତିକି ତାଙ୍କର ପାର୍ଟସ୍ ଆସେ, ତାଙ୍କୁ କୁହାଯାଏ ଅଟୋ ପାର୍ଟସ୍। ତ ମୋଟରସାଇକେଲ୍ସ ଆଣ୍ଡ ଆପଣଙ୍କର cars, buses and trucks, heavy vehicles ଯେତିକି ସବୁ ପାର୍ଟସରେ ଇଣ୍ଡିଆ ଟପ୍ 10ରେ ଆସେ ଅଟୋ ପାର୍ଟସ୍ ଏକ୍ସପୋର୍ଟରେ। ଫିଲହାଲ ଇଣ୍ଡିଆର ନମ୍ବର ବହୁତ ଜଲ୍ଦି ତିନି ୟା ଥାର୍ଡ଼ ୟା ଫୋର୍ଥରେ ଆସିଯିବ ଅଟୋ ପାର୍ଟସ୍ ଏକ୍ସପୋର୍ଟସରେ। କାହିଁକି ଇଣ୍ଡିଆରେ ବହୁତ ସାରେ ଅଟୋ ପାର୍ଟସ୍ ବହୁତ ଚିପ୍ ପ୍ରାଇସ୍ରେ ପ୍ରଡ୍ୟୁସ୍ ହୁଏ और ଇଣ୍ଡିଆ ଏକ୍ସପୋର୍ଟ କରେ ୱାର୍ଲଡ ୱାଇଡ୍। ତ ଆପଣ ଯଦି ଅଟୋ ପାର୍ଟସ୍ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ଅଟୋ ପାର୍ଟସରେ ଆପଣଙ୍କୁ ବହୁତ ଭଲ ଫାଇଦା ମିଳିବ, ଭଲ ଲାଭ ପାଇପାରିବେ। କାରଣ ଅଟୋ ପାର୍ଟସ୍ ଇଣ୍ଡିଆରେ ବହୁତ ସାରା ରାଜ୍ୟରେ ପ୍ରଡ୍ୟୁସ୍ ହୁଏ और ଇଣ୍ଡିଆରେ ଡୋମେଷ୍ଟିକ୍ ଯେତିକି ଡୋମେଷ୍ଟିକ୍ ପାଇଁ ୟୁଜ୍ ହୁଏ। ଇଣ୍ଡିଆରେ ଲୋକ ସଂଖ୍ୟା ବଢ଼ି ଚାଲିଛି और ଭେହିକିଲ୍ସ ଆଣ୍ଡ ଆପଣଙ୍କର ବାଇକ୍ର ସଂଖ୍ୟା ବି ବଢ଼ି ଚାଲିଛି। ତ ଯେତିକି ପ୍ରଡକ୍ସନ୍ ହୁଏ ଇଣ୍ଡିଆରେ, ଡୋମେଷ୍ଟିକ୍ରେ ବି କାଫି ୟୁଜ୍ ହୁଏ और ୱାର୍ଲଡ ୱାଇଡ୍ ଇଣ୍ଡିଆ ଏକ୍ସପୋର୍ଟ ବି କରେ ଅଟୋ ପାର୍ଟସ୍। ତ ଆଜିର ଟପିକ୍ରେ କହିବି ଆପଣ କେଉଁଠୁ ସୋର୍ସ କରିବେ। ମେନ୍ ହେଲା ଇଣ୍ଡିଆର ନ୍ୟୁ ଦିଲ୍ଲୀ ଯଦି ଯିବେ, ଦିଲ୍ଲୀ ଯିବେ, ଦିଲ୍ଲୀରେ ଗୋଟେ ଏରିଆ ହେଲା କାଶ୍ମୀରୀ ଗେଟ୍ ଆଣ୍ଡ ସେକେଣ୍ଡ ହେଲା ଆପଣଙ୍କ କରୋଲବାଗ। କାଶ୍ମୀରୀ ଗେଟ୍କୁ କୁହାଯାଏ ସ୍ପେୟାର ପାର୍ଟସ୍ ମାର୍କେଟ ଆଣ୍ଡ କରୋଲବାଗରେ ବି କୁହାଯାଏ spare parts market. Kashmiri Gate number one and second ହେଲା କରୋଲବାଗ। ତ ଯଦି ଆପଣ କେବେ ଯାଆନ୍ତି ନ୍ୟୁ ଦିଲ୍ଲୀ, ଦିଲ୍ଲୀ ଯାଆନ୍ତି, ଦିଲ୍ଲୀରେ କାଶ୍ମୀରୀ ଗେଟ୍ ଯାଆନ୍ତି ଦେଖନ୍ତୁ ଏବଂ କରୋଲବାଗ ଯାଇକି ଦେଖନ୍ତୁ, ଆପଣଙ୍କୁ ବହୁତ ସାରା ଦୋକାନ ମିଳିବ, ବହୁତ ସାରା ସପ୍ସ ମିଳିବ। ତ ଏଇ ଦୋକାନରେ ଦୋକାନମାନେ ତାଙ୍କର ନିଜର ପ୍ରଡ଼କ୍ଟକୁ ସାମ୍ପଲ୍ ପାଇଁ ରଖନ୍ତି ଆଉ ସେଲ୍ ବି କରନ୍ତି ରିଟେଲରେ ଆଣ୍ଡ ହୋଲସେଲରେ। ଆଉ ସବୁ ଦୋକାନମାନଙ୍କର ମୋଷ୍ଟଲି ତାଙ୍କର ନିଜର ଫ୍ୟାକ୍ଟ୍ରିଜ୍ ଥାଏ ନୋଇଡ଼ା ଏରିଆ, ନୋଇଡ଼ା ପଞ୍ଜାବ ଆଣ୍ଡ ନ୍ୟୁ ଦିଲ୍ଲୀରେ, ଉତ୍ତରପ୍ରଦେଶରେ ତାଙ୍କର ନିଜ ନିଜର ଫ୍ୟାକ୍ଟ୍ରିଜ୍ ଥାଏ। ତ ଅନ୍ୟ ରାଜ୍ୟରେ ବି ଆପଣ ବହୁତ ସାରା ପ୍ରଡ଼କ୍ଟ ସୋର୍ସ କରିପାରିବେ। ଆସନ୍ତୁ ଦେଖାଉଛି କେଉଁ କେଉଁ ରାଜ୍ୟରୁ ଆପଣ ସୋର୍ସ କରିପାରିବେ ଅଟୋ ପାର୍ଟସ୍। ସୋ ଆପଣଙ୍କ ଗୁଜୁରାଟରେ ରାଜକୋଟ, ଗୁଜୁରାଟ ରାଜ୍ୟରେ ରାଜକୋଟ, ନ୍ୟୁ ଦିଲ୍ଲୀ, ଦିଲ୍ଲୀରେ ଆପଣଙ୍କ ମାୟାପୁରୀ, ଜମା ମସଜିଦ, ଖାନ ମାର୍କେଟ ଆଣ୍ଡ ପାଲିକା ଭବନ। ଅଲସୋ ଆପଣଙ୍କୁ କହିଦେଲି ଆପଣଙ୍କର ଯେ କାଶ୍ମୀରୀ ଗେଟ୍ ଆଣ୍ଡ କରୋଲବାଗ ନ୍ୟୁ ଦିଲ୍ଲୀରେ, ଚେନ୍ନାଇରେ ପୁଡୁନେଟ୍, ମୁମ୍ବାଇରେ କୁର୍ଲା ମାର୍କେଟ, କୋଲକାତାରେ ମୁଲିକ ବାଜାର ଆଣ୍ଡ ପାନାଘର, ବେଙ୍ଗଲୁରୁରେ ଶିବାଜୀ ନଗର, ହାଇଦ୍ରାବାଦରେ ଆଫଜଲଗଞ୍ଜ ଏରିଆ, ପୁନେରେ ନାନାପେଟ। ସୋ ଆପଣ କେମିତି କେଉଁ କେଉଁ କଣ୍ଟ୍ରିକୁ ଟାର୍ଗେଟ୍ କରିବେ? ଆପଣ ଯେତିକି ରାଜ୍ୟ କହିଦେଲି, ଯେ ଯେ ରାଜ୍ୟ କହିଦେଲି, ମହାରାଷ୍ଟ୍ର, ଗୁଜୁରାଟ, ଦିଲ୍ଲୀ ଆଣ୍ଡ ବେଙ୍ଗଲୁରୁ, ଚେନ୍ନାଇ, ଯେତେ ସବୁ ରାଜ୍ୟର ଏରିଆ କହିଦେଲି, ସେଇ ଏରିଆକୁ ଯାଇକି ଆପଣ ସୋର୍ସ କରିପାରିବେ product of auto parts. Source କରିକି ଆପଣ ଡାଇରେକ୍ଟ ଏକ୍ସପୋର୍ଟ କରିପାରିବେ। ଯଦି ଆପଣ କେବେ ନ୍ୟୁ ଦିଲ୍ଲୀରେ ଯେ ପାଲିକା ବାଜାର କିମ୍ବା ଆପଣଙ୍କର କାଶ୍ମୀରୀ ଗେଟ୍, କରୋଲବାଗ ଯିବେ, ସେଥିରେ ଆପଣଙ୍କୁ ଇଭେନ୍ ଇଣ୍ଡିଆନ୍ ରୁପିସ୍ 10 ଟଙ୍କାରେ ବି ଆପଣଙ୍କୁ ଅଟୋ ପାର୍ଟସ୍ ମିଳିବ। ବହୁତ ସାରା ପ୍ରଡ଼କ୍ଟ 10 ଟଙ୍କାରେ ବି ଆପଣଙ୍କୁ ମିଳିବ, 150 ଟଙ୍କାରେ, 100 ଟଙ୍କାରେ ବି ମିଳିବ। ଯଦି ଆପଣ ଦେଖିପାରିବେ, ଯାଇକି ଚେକ୍ କରିପାରିବେ। ଅଟୋ ପାର୍ଟସ୍ ୟୁରୋପିଆନ୍ ମାର୍କେଟରେ, ମିଡଲ୍ ଇଷ୍ଟ ମାର୍କେଟରେ ଆଣ୍ଡ ଆମେରିକାସ୍ ମତଲବ ନର୍ଥ ଆଣ୍ଡ ସାଉଥ ଆମେରିକାରେ ବହୁତ ଡିମାଣ୍ଡ ଅଛି। ଯଦି ଆପଣ କେବେ ଆମେରିକା ଯାଆନ୍ତି, America, Canada and European Union, UK, ତ ଏଥିରେ ଆପଣ ବହୁତ ସାରେ ମୋଷ୍ଟଲି ସବୁ ଘରେ ଆପଣଙ୍କୁ ଦୁଇଟା ତିନିଟା କାର୍ ମିଳିବ in America specially and in the United Arab Emirates, UAEରେ। ସେଥିପାଇଁ ଅଟୋ ପାର୍ଟସର ହେଭି ଡିମାଣ୍ଡ ଅଛି ଇନ୍ this countries. ତ ଇଣ୍ଡିଆ ଟାର୍ଗେଟ୍ କରେ, ଇଣ୍ଡିଆନ୍ ଅଟୋ ପାର୍ଟସ ଏକ୍ସପୋର୍ଟର୍ସ ଟାର୍ଗେଟ୍ କରନ୍ତି ଏକ୍ସପୋର୍ଟ କରିବା ପାଇଁ ଟୁ ଆମେରିକା।
America and Canada, north ଆମେରିକାର ଦୁଇଟା କଣ୍ଟ୍ରି ଯିଏ ବେଶୀରୁ ବେଶୀ ଇମ୍ପୋର୍ଟ କରନ୍ତି auto parts from India, China and Thailand. India, China, Thailand ତିନିଟା କଣ୍ଟ୍ରି ଯିଏ ବେଶୀରୁ ବେଶୀ ଅଟୋ ପାର୍ଟସ୍ ଏକ୍ସପୋର୍ଟ କରନ୍ତି। ଅଟୋ ପାର୍ଟ ଏକ୍ସପୋର୍ଟରେ ଇଣ୍ଡିଆ ଟପ୍ 10ରେ କେବେ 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 ରୁହେ, କେବେ କେବେ ଥାର୍ଡ଼ ନମ୍ବରରେ ରୁହେ, କେବେ କେବେ ଫାର୍ଷ୍ଟ ନମ୍ବରରେ ରୁହେ। ଚାଇନା ବେଶୀରୁ ବେଶୀ ଫାର୍ଷ୍ଟରେ ରୁହେ, ଥାଇଲାଣ୍ଡ ବି ସେକେଣ୍ଡରେ ରୁହେ। ତେଣୁ ଇଣ୍ଡିଆରୁ ଅଟୋ ପାର୍ଟସ୍ ଏକ୍ସପୋର୍ଟ କରିବାରେ ବହୁତ ସାରେ ପୋଟେନ୍ସିଆଲ୍ ଅଛି। ତେଣୁ ଆପଣ ଯଦି ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି ଅଟୋ ପାର୍ଟସ୍, ଆପଣ ଯେ କହିଦେଲି ଯେଉଁ ଯେଉଁ ରାଜ୍ୟ, ଯେଉଁ ଯେଉଁ ସିଟିରୁ ଆଉ ଅଟୋ ପାର୍ଟସ୍ ସୋର୍ସ କରିକି ଆପଣ ଏକ୍ସପୋର୍ଟ କରିପାରିବେ। ଆପଣଙ୍କୁ ଏବେ କହୁଛି କେଉଁ କେଉଁ କଣ୍ଟ୍ରିକୁ ଟାର୍ଗେଟ୍ କରିବେ। ଦେଖନ୍ତୁ on screen, United States of America, ଆମେରିକାକୁ ଟାର୍ଗେଟ୍ କରନ୍ତୁ, Germany, China, Mexico, France, Spain, Canada, United Kingdom or UK, Slovakia, Czech Republic, Russia, Belgium, Italy, Poland, Japan. USA, Germany, China, Mexico, France, Spain, Canada, United Kingdom, Slovakia, Czech Republic, Russia, Belgium, Italy, Poland and ଜାପାନକୁ ଆପଣ ଟାର୍ଗେଟ୍ କରିପାରିବେ। ସୋ ଆପଣଙ୍କୁ ଦେଖେଇଦେଲି କେଉଁ କେଉଁ କଣ୍ଟ୍ରିକୁ ଆପଣ ଟାର୍ଗେଟ୍ କରିବେ ଅଟୋ ପାର୍ଟସ୍ ଏକ୍ସପୋର୍ଟ କରିବା ପାଇଁ। ଏବେ କହିବି America, United States of America, ଯାହା ପାଖରେ ପ୍ରତି ଘରେ ଦୁଇଟା ତିନିଟା କାର୍ ଥାଏ, ଆମେରିକାକୁ ଫାର୍ଷ୍ଟ ଟାର୍ଗେଟ୍ କରନ୍ତୁ। ଆମେରିକା ସେକେଣ୍ଡ ନମ୍ବରରେ ଆସିବ ଆପଣଙ୍କର UAE, United Arab Emirates, Saudi Arabia. Then target କରନ୍ତୁ ଜର୍ମାନୀ, ୟୁକେ, କାନାଡ଼ା, ଏସବୁ କଣ୍ଟ୍ରିକୁ ଟାର୍ଗେଟ୍ କରନ୍ତୁ। ନମ୍ବର ୱାନ୍ ହେଲା ଆମେରିକା। ଆମେରିକାକୁ ଇଣ୍ଡିଆ, ଚାଇନା ଆଣ୍ଡ ବହୁତ ସାରା କଣ୍ଟ୍ରି ଟାର୍ଗେଟ୍ କରନ୍ତି, because ଆମେରିକାକୁ ପ୍ରତିବର୍ଷ ବିଲିୟନ ଡଲାରରେ ଅଟୋ ପାର୍ଟସ୍ ଦରକାର ପଡ଼େ। ଏବେ ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ କେଉଁ କେଉଁ କଣ୍ଟ୍ରି ଆମେରିକାକୁ ଟାର୍ଗେଟ୍ କରିକି ଏକ୍ସପୋର୍ଟ କରୁଛନ୍ତି the auto parts. So countries export auto parts to USA: UK, Brazil, Mexico, China, Canada, Japan, Germany, South Korea, Taiwan, India, Thailand, Italy, Poland, Turkey and Vietnam. ଏସବୁ କଣ୍ଟ୍ରି ଆମେରିକାକୁ ଟାର୍ଗେଟ୍ କରନ୍ତି for export of auto parts. ଆପଣଙ୍କୁ ଡିଟେଲ୍ସରେ କହିଦେଲି ଆପଣ କେଉଁ କେଉଁ ରାଜ୍ୟରୁ ଅଟୋ ପାର୍ଟ ସୋର୍ସ କରିବେ, କେଉଁ କେଉଁ ସିଟିରୁ, ଦେନ୍ ଆପଣ କେଉଁ କେଉଁ କଣ୍ଟ୍ରିକୁ ଟାର୍ଗେଟ୍ କରିବେ, ସେ କଣ୍ଟ୍ରିର ନାଁ ଦେଇଦେଲି। ଦେନ୍ କେଉଁ କେଉଁ କଣ୍ଟ୍ରି ଆମେରିକାକୁ ଏକ୍ସପୋର୍ଟ କରନ୍ତି ଅଟୋ ପାର୍ଟସ୍, ସେଇ କଣ୍ଟ୍ରି ମାନେ ହେଲେ ଆପଣଙ୍କର ଇଣ୍ଡିଆର କମ୍ପିଟିଟର, ଠିକ୍ ଅଛି। Taiwan, China, Japan, Taiwan, China, Germany, Turkey, India, Thailand, ଏସବୁ କଣ୍ଟ୍ରି ଭଲ ଭଲ ଅଟୋ ପାର୍ଟସ୍ ମ୍ୟାନୁଫ୍ୟାକ୍ଚରିଂ କରନ୍ତି। ଇଣ୍ଡିଆ ଭଲ ଅଟୋ ପାର୍ଟସ୍ ମାନେ ମ୍ୟାନୁଫ୍ୟାକ୍ଚରିଂ କରିକି ୱାର୍ଲଡ ୱାଇଡ଼ ଏକ୍ସପୋର୍ଟ କରେ। ଇଣ୍ଡିଆରୁ ସ୍ପେଶିଆଲି ଆମେରିକା ବେଶୀରୁ ବେଶୀ ଇମ୍ପୋର୍ଟ କରେ ଅଟୋ ପାର୍ଟସ୍। ସେଥିପାଇଁ ଯଦି ଆପଣ ଅଟୋ ପାର୍ଟସକୁ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ଅଟୋ ପାର୍ଟସ୍ ଉପରେ ଧ୍ୟାନ ଦିଅନ୍ତୁ। ଆପଣଙ୍କୁ ବେଶୀ ଲାଇସେନ୍ସିଂ ପ୍ରୋସେସ୍ ବି ଲାଗିବନି। ଆପଣଙ୍କୁ IC code, export import code ଦରକାର ପଡ଼ିବ। ଦେନ୍ ଆପଣଙ୍କୁ ନ୍ୟୁ ଦିଲ୍ଲୀରୁ, ନ୍ୟୁ ଦିଲ୍ଲୀ ଯାଇକି, ୟାନି ଦିଲ୍ଲୀ ଯାଇକି ଆପଣ ଅଟୋ ପାର୍ଟ ସୋର୍ସ କରନ୍ତୁ। ଅଟୋ ପାର୍ଟ ସେଇଠୁ ଆପଣ ଦିଲ୍ଲୀରୁ ଡାଇରେକ୍ଟ ଏକ୍ସପୋର୍ଟ କରିପାରିବେ to America and all the countries. ମୁଁ ଆପଣଙ୍କ ନାଁ କହିଦେଲି। ଆଇଦର ଇଏ ଅଟୋ ପାର୍ଟସ୍ ଯେଗୁଡ଼ା ବହୁତ ଏକ୍ସପେନ୍ସିଭ୍ ଅଟୋ ପାର୍ଟସ୍ ଥିବ, ବାଇ ଏୟାରରେ ଯିବ କିମ୍ବା ବାଇ ସିପ୍ରେ ଯିବ। ତ ଆପଣଙ୍କର ପ୍ରଡ଼କ୍ଟ ନ୍ୟୁ ଦିଲ୍ଲୀ, ଗୁଜୁରାଟରୁ ବି ଆପଣଙ୍କୁ ବହୁତ ସାରା ପ୍ରଡ଼କ୍ଟ ମିଳିବ ଅଟୋ ପାର୍ଟସ୍। ଗୁଜୁରାଟ ଆଣ୍ଡ ଆପଣଙ୍କର ମହାରାଷ୍ଟ୍ରର ମୁମ୍ବାଇ, ଦେନ୍ ଗୁଜୁରାଟ, ନ୍ୟୁ ଦିଲ୍ଲୀ, ଏଇସବୁ ଏରିଆରୁ ଆପଣଙ୍କୁ ଅଟୋ ପାର୍ଟ ସୋର୍ସ କରିକି ଗୁଜୁରାଟ କିମ୍ବା ମୁମ୍ବାଇ ପୋର୍ଟ ୟା ଏୟାରପୋର୍ଟରୁ ଆପଣ ଏକ୍ସପୋର୍ଟ କରିପାରିବେ ଟୁ the western countries. ଯଦି ଅଟୋ ପାର୍ଟସ୍ ଆପଣ ଇମ୍ପୋର୍ଟ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି eastern country, eastern part of the world, then ଆପଣଙ୍କୁ ଟାର୍ଗେଟ୍ କରିପାରିବେ Singapore, Malaysia, then target to New Zealand, Australia, ଏସବୁ କଣ୍ଟ୍ରିକୁ ଆପଣ ଟାର୍ଗେଟ୍ କରିପାରିବେ। ବେଶୀରୁ ବେଶୀ ଯେ ସବୁ ଇମ୍ପୋର୍ଟ କରନ୍ତି କଣ୍ଟ୍ରିଜ୍ ହେଲେ ଆପଣ କହିଦେଲି America, Canada, UK, all the EU countries, European Union countries and ଆପଣଙ୍କର GCC countries, ୟାନି UAE, Oman, Saudi Arabia, then ଆପଣ କୁୱେଟ୍, ବାହରିନ୍ ଆଣ୍ଡ କତାର, ଏଇସବୁ କଣ୍ଟ୍ରିକୁ ଟାର୍ଗେଟ୍ କରିପାରିବେ। ତ ଏ ଟପିକ୍ରେ ମୁଁ ଆପଣଙ୍କୁ କହିଦେଲି ଅଟୋ ପାର୍ଟସ୍ ଏକ୍ସପୋର୍ଟ କରିବା ପାଇଁ ହେଲେ ଆପଣ କେଉଁଠୁ ସୋର୍ସ କରିବେ ଆଉ କେଉଁ କେଉଁ କଣ୍ଟ୍ରିକୁ ଟାର୍ଗେଟ୍ କରିପାରିବେ। ଯେଉଁ ଯେଉଁ କଣ୍ଟ୍ରିକୁ ଟାର୍ଗେଟ୍ କରିବେ ଆପଣଙ୍କୁ ଦେଖାଇଦେଲି, ସେଇ କଣ୍ଟ୍ରି ଉପରେ ନେକ୍ସଟ ଭିଡ଼ିଓରେ ମୁଁ ଆଣିବି।
ଆପଣ ସେଇ କଣ୍ଟ୍ରିରୁ କେମିତି ଏକ୍ସପୋର୍ଟ ଅର୍ଡ଼ର ପାଇବେ। ଆପଣ ମୋ ଭିଡ଼ିଓଜକୁ କଣ୍ଟିନ୍ୟୁଅସଲି ଦେଖନ୍ତୁ, ଆପଣଙ୍କୁ ଏକ୍ସପୋର୍ଟ ଇମ୍ପୋର୍ଟ ଉପରେ କାଫି ଇନଫର୍ମେଟିଭ୍ ନଲେଜ୍ ମିଳିବ, ତାକି ଆପଣ ଏକା ଏକା ଏସବୁ ଭିଡ଼ିଓଜ୍ ଦେଖିକି ଆପଣ ଇଣ୍ଡିଆରୁ, ଓଡ଼ିଶାରୁ ଏକ୍ସପୋର୍ଟ ଷ୍ଟାର୍ଟ କରିପାରିବେ। ମୁଁ ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା। ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ଆପଣଙ୍କ ପାଇଁ ଇନଫର୍ମେଟିଭ୍ ଭିଡ଼ିଓଜ୍ କାଫି ସାରେ ଆଣିବି। Thank you, ଧନ୍ୟବାଦ, ଜୟ ହିନ୍ଦ।